୫ଟି ସ୍କୁଲରେ ଝୁଲୁଛି ତାଲା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ କିନାଲୋଇ ୫ଟି ଉଚ୍ଚବିଦ୍ୟାଳୟରେ କୌଣସି ଛୁଟି ନଥାଇ ଶୁକ୍ରବାର ଦିନ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଦୀର୍ଘ ବର୍ଷେ ରୁ ଅଧିକ ହେବ ୫ଟି ସ୍କୁଲ କାମ ସରିଥିଲେ ମଧ୍ୟ ସ୍କୁଲରେ ତାଲା ଝୁଲୁଛି। ପୂର୍ବରୁ ବିଜେଡି ସରକାର ନାରା ଦେଉଥିଲେ ସଭିଏଁ ପଢିବେ ସଭିଏଁ ବଢିବେ। ହେଲେ ବାସ୍ତବରେ ଏ ଦୃଶ୍ୟକୁ ଦେଖିଲେ ବିଜେଡି ସରକାର କେତେ ତତ୍ପର ଥିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏହିଥିରୁ ଜଣାପଡ଼ିଛି। କାରଣ ଦୀର୍ଘ ବର୍ଷେ ରୁ ଅଧିକ ହେବ ୫ଟି ସ୍କୁଲ କାମ ସରିଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଠିକଠାକ ଟଙ୍କା ଦେଣନେଣକୁ ନେଇ ଉପୁଜିଛି ବଡ଼ ସମସ୍ୟା। ଠିକାଦାରଙ୍କୁ ବିଲ୍ ଠିକଠାକ ନ ମିଳିବାରୁ ସ୍କୁଲରେ ତାଲା ପକାଇ ରଖିଥିବାରୁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ପୁରୁଣା ଆଜବେଷ୍ଟର ସ୍କୁଲ ଘରେ ପାଠ ପଢ଼ିଛନ୍ତି। ପୂର୍ବ ବିଜେଡି ସରକାର ୫ଟି ସ୍କୁଲରେ ସ୍ମାର୍ଟ ସ୍କୁଲର ସ୍ମାର୍ଟ କ୍ଲାସ ରୁମ୍ ତିଆରି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବାହା ବାହା ନେଇଥିବା ବେଳେ କିନ୍ତୁ ବାସ୍ତବରେ ସ୍ଥିତି ଅଲଗା ଦେଖିବାକୁ ମିଳିଛି ରେଙ୍ଗାଲି କିନାଲୋଇର ଏହି ଉଚ୍ଚ ବିଦ୍ୟାଳୟରେ। ଦୀର୍ଘ ଦିନ ହେବ ଛାତ୍ରଛାତ୍ରୀଙ୍କ ଆଶା ପୂରଣ ହୋଇନାହିଁ। ସ୍ମାର୍ଟ ସ୍କୁଲ ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଦାୟିତ୍ୱରେ ଥିବା ବାବୁ ବାବୁଆଣୀମାନେ ସବୁ ଜାଣି କିନ୍ତୁ ନୀରବ ପାଲଟିଛନ୍ତି। ଶିକ୍ଷା ଅଧିକାରୀଠୁ ଆରମ୍ଭ କରି ବ୍ଲକ ଅଧିକାରୀ ସମସ୍ତେ କାହିଁକି ଚୁପଚାପ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଙ୍କି ମାରିଛି। ହେଲେ ଆମେ ଏ ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ ସେ ଜାଣିଶୁଣି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ଆମେ ଦେଖୁଛୁ କ'ଣ କେମିତି ହୋଇପାରିବ ବୋଲି ସେ କହିଛନ୍ତି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି କିନାଲୋଇରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
କାଇଁ ନା ବାବୁ ତୁମର ନା?
ମନୀଷ ମିଶ୍ର।
କେତେ କ୍ଲାସ୍ ପାଠ ପଢୁଛ?
ମୁଁ ନବମ ଶ୍ରେଣୀରେ ପଢୁଛି।
ଏଇ ଯେନ୍ କ୍ଲାସ ରୁମ୍ ବନ୍ଦ ପଡ଼ିଛେ, କାଣା କହିବ?
ଏଇଟା ଆମେ ସବୁଦିନ ଦେଖୁଛୁଁ, ଏଇଟା ତାଲା ପଡ଼ିଛେ ଆମର। ଏଇଟା 5T ବନିଛେ, ଲେକିନ୍ ଆମେ ବସି ନି ପାରବାର୍, ସବୁଦିନ ଦେଖୁଛୁଁ। ଏଇଟା ସରକାର କେ ମୋ ଅନୁରୋଧ ଅଛି କି ଏଇଟା ଜଲ୍ଦି ଖୋଲି ଦେତେ ବୋଲେ ଆମେ ଏଠି ବସି ପାରତୁ। ଅସୁବିଧା ହଉଛି ବହୁତ ପଢ଼ବାର୍ ଲାଗି।
କାଇଁ ନା ବି ତୁମର ନା?
ଯଶୋବନ୍ତୀ ମୁଣ୍ଡା।
କେତେ କ୍ଲାସ୍ ପଢୁଛ?
ଦଶମ ଶ୍ରେଣୀ।
କଣ କହିବ, ତୁମର ଯେନ୍ ସ୍କୁଲରେ ତାଲା ପଡ଼ିଛେ, ଆଜି ପର୍ଯ୍ୟନ୍ତ ସ୍କୁଲ ଖୋଲା ନାଇଁ ହେଇପାରବାର, ଯେନ୍ ନୂଆ ନୂଆ ରୁମ୍ ବନିଛେ?
ଆମର ସ୍ମାର୍ଟ କ୍ଲାସ ରୁମ୍ ବନିଛେ, କିନ୍ତୁ ଆମେ ଦେଖୁଛୁ, କିନ୍ତୁ ସେ ଜାଗାରେ ବସି ପାରବା ନାହିଁ। ଆଉ ବହୁତ ଦିନ ହେଲାନ ସ୍ମାର୍ଟ କ୍ଲାସ ରୁମ୍ ବନିଛେ, ଲେକିନ୍ ଆମେ ସେ ଭିତରେ ନି ବସବା। କିନ୍ତୁ କାଣା ହେଇଛେ ଯେ କିଏ ଜାଣିଛେ। କିନ୍ତୁ ମୁଁ ଏଇଟା ଅନୁରୋଧ କରେ କି ଆମେ ସ୍ମାର୍ଟ କ୍ଲାସ ରୁମ୍ରେ ଯେମିତି ବସିକରି ପଢ଼ି ପାରିବୁ, ଏଇଟା ମୁଁ ଅନୁରୋଧ କରୁଅଛି।
ସାର୍, ଆପଣ ପରିଚୟଟା?
ମୋ ନାଁ ସତ୍ୟନାରାୟଣ ପଟେଲ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଜନ୍ମାଜକାଲି ଉଚ୍ଚବିଦ୍ୟାଳୟ, କିନାଲୋଇ।
ସାର୍, କ'ଣ କହିବେ, ଆଜି ଦିଟା ଆପଣଙ୍କର ରୁମ୍ ତାଲା ପଡ଼ିଛି, ଯୋଉଟାକି ଆଜି ପର୍ଯ୍ୟନ୍ତ ଖୋଲା ହେଇପାରିନି, ତାପରେ ସାର୍ କ'ଣ ପ୍ରତିକ୍ରିୟା ରଖିବେ?
ସାର୍, ଦୁଃଖର ବିଷୟ ଯେଟା ଆମର ଏଇଟା ବିଗତ ବର୍ଷେ ଉପରେ ଖଣ୍ଡେ ହେବ କମ୍ପ୍ଲିଟ୍। ଏଇଟା ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ, ଆମର ଲ୍ୟାବୋରେଟୋରୀ ଏସବୁ ତିଆର ସରିଲାନ, କିନ୍ତୁ ଏଖେନ୍ ତକ ବି ତାଲା ପଡ଼ିଛେ। ଆଉ ଯେତେବେଳେ ଆମେ ଭିଲ୍ ଆମର SMDC member ମାନେ ବି ଆମେ ଆସିକି ସେ ଠିକାଦାରକେ ବି କହିଲୁ, ଠିକାଦାର କହିଲେ ମୁଇଁ ପଇସା ଏଖେନ୍ ତକ ବି ନେଇ ପାଏ, ଆଉ ସେଥିଲାଗି ମୁଇଁ ତାଲା ପକେଇଛେ, ଆଉ ସେଟା ପଇସା ପାଇଲେ ମୁଇଁ ତାଲା ଖୋଲିବି। ତେଣୁକରି ସେଥିଲାଗି ଏଖେନ୍ ତକ ଛୁଆମାନେ ସାର୍ ଖାଲି ଦେଖୁଛନ୍ କେବଳ ସ୍କୁଲକେ, ଆଉ ସେମାନେ ବସବାର ବି ଏଖେନ୍ ତକ ଦୂରର କଥା, ସେ ବେଞ୍ଚ ଡେସ୍କ ବି ନେଇ ଦେଖନ୍, ସ୍ମାର୍ଟ ବୋର୍ଡ଼ କାଣା ନେଇ ଜାଣନ୍। ଏଥିଲାଗି ଦୁଃଖ ଲାଗୁଛେ ଆଉ।
ଏଇଟା ସାର୍ 5T ଅଧୀନରେ ହେଇଥିଲା ବୋଧେ?
ହଁ, ଏଇଟା ଥାର୍ଡ଼ ଫେଜ୍ରେ ସ୍କୁଲ ହେଇଥିଲା ଆମର, ଥାର୍ଡ଼ ଫେଜ୍ରେ। ଆଉ ଆମେ ଏଥିର୍ଲାଗି ବି ଦେଖନ୍ତୁ, ଶୌଚାଳୟ ବି ଦୁଇଟା ହେଇଛି, ପୁଅ ଆଉ ଝିଅମାନଙ୍କ ଲାଗି ସେପାରେଟ୍, କିନ୍ତୁ ସେ ଶୌଚାଳୟ ପାଖେ ଯିବା ଲାଗି ରାସ୍ତାଘାଟ ନେଇନ। ଗେଟ୍ଟା ବି ସମ୍ମୁଖରେ ଗୋଟେ ଗେଟ୍ ଥିଲା, ସେଟା ବି ଭାଙ୍ଗିକିରି ସେଟା ବି ଅସମ୍ପୂର୍ଣ୍ଣ କଣ୍ଡିସନରେ ବର୍ତ୍ତମାନ ମଧ୍ୟ ଅଛି। ଆଉ ରାସ୍ତାକେ ଦେଖୁଥାନ୍, ସ୍ମାର୍ଟ କ୍ଲାସରୁମ୍ ସାମ୍ନା ରାସ୍ତା ନାଇନ, କିଛି ନ, ସବୁଆଡ଼େ ଆପଣଙ୍କର କମ୍ପ୍ଲିଟ୍ ବୋଲିକିରି ୱାର୍ଡ଼ ବୋଲିକିରି ନେଇନ।
ଛୁଆମାନେ ବହୁତ ଅସୁବିଧା ପାଉଥିବେ।
ପୁରା ଅସୁବିଧା ପାଉଛନ୍ତି ସାର୍। ଯେହେତୁ ଆମେ ଛୁଆମାନଙ୍କର ବସବାର ଆପଣ ନିଜେ ବି ଦେଖିବେ କ୍ଲାସରୁମ୍ରେ କେନ୍ ପ୍ରକାର କଣ୍ଡିସନ୍ ବସୁଛନ୍। ଆଉ ଆମେ ସରକାରଙ୍କର ଯେନ୍ ଭାବନା ବହୁତ ଭଲ ଥିଲା, ଉଚ୍ଚକୋଟୀର ଥିଲା, କିନ୍ତୁ ଏଖେନ୍ ତକ୍ ସେଟା ଆମେ ଫାଇଦା ନି ପାଇବାର ଛୁଆମାନେ।
କାହାର ଭୁଲ ବୋଲି ଆମେ, କାହାର ତ୍ରୁଟି ବୋଲି ଆମେ ଭାବନା ଏଇଟା?
ଭୁଲ ତ୍ରୁଟି ସାର୍, ସେଟା ତ ଯେନ୍ ମାନେ ଶୁଣନ୍ତୁ ତ, ସେଇ ଯେନ୍ ମାନେ ଆମଙ୍କର ଆମେ ଦେଖୁନ୍, ଆମେ ସ୍କୁଲର ଆମର SMDC ଆଉ ପ୍ରଧାନ ଶିକ୍ଷକ ଏମିତି ନେଇକରି ଗୋଟେ କମିଟି ଗଠନ ହେଇଛି। ପଇସା ବି ଆମ ମୋ ସ୍କୁଲ କମିଟିକି ଆସିছে ପଇସା, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ପଇସା ହେବା ଦ୍ୱାରା କିନ୍ତୁ ବିଡ଼ିଓର ଆକାଉଣ୍ଟକୁ ଆମେ ଟ୍ରାନ୍ସଫର୍ କରିଛୁ, ଆଉ ବିଡ଼ିଓ ସେ ପଇସାର ବିନିଯୋଗ ବି ସେ କରିଛନ୍। ଆଉ ଆମେ ବି ଏଖେନ୍ ତକ ତାର ଖାଲି ଆମେ ଦେଇଛୁ 59,01,000 ଟଙ୍କା ବିଡ଼ିଓର ଆକାଉଣ୍ଟରେ ତିନିଟା ଫେଜ୍ କରିକିରି, କିନ୍ତୁ ସେ ଭିତରେ କେତେ କାମ ହେଇଛେ, ଠିକାଦାରକେ ସେମାନେ କାମ ଦେଇଛନ୍, ସେ କାମ କେତେ ଦୂର ହେଲା, କାଣା ହେଲା, ଆମେ ଖାଲି ଦେଖୁଛୁ। କିନ୍ତୁ ଆମର କୌଣସି କଥା ଠିକାଦାର ବି ନି ଶୁଣେ ନା ଜେଇ ମହାଶୟ ନି ଶୁଣ ନା ବିଡ଼ିଓ ମହାଶୟ ବି ନି ଶୁଣବା। ସେ କାମଟା ଠିକ ନି ଠିକ ସେଟା ବିଡ଼ିଓ ଜାଣିପାରିବେ, ଯେହେତୁ ବିଡ଼ିଓ ଅଣ୍ଡରରେ ସବୁ ହେଇଛେ ଏଇଟା।